ରାଜ୍ୟରେ ଜଣେ ଜଣାଶୁଣା ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଆକସ୍ମିକ ମୃତ୍ୟୁରେ ବାଲିଆପାଳ ମିଡିଆ ଫୋରମ୍ ଅଫିସ ପରିସରରେ ଶୋକ ପ୍ରକାଶ କରାଯାଇଛି। ସାମ୍ବାଦିକ ଜଗତ ପାଇଁ ଅରିନ୍ଦମଙ୍କ ବିୟୋଗ ଅପୂରଣୀୟ କ୍ଷତି, ଯାହା ସମଗ୍ର ରାଜ୍ୟ ପାଇଁ ଦୁଃଖ। ଯେକୌଣସି ପ୍ରାକୃତିକ ଦୁର୍ବିପାକ ସମୟରେ ଲୋକମାନଙ୍କୁ ଟିକ୍ନିକ୍ ତଥ୍ୟ ଦେଉଥିବା ସାମ୍ବାଦିକଙ୍କ ଏଭଳି ବିୟୋଗ ରାଜ୍ୟବାସୀଙ୍କ ପାଇଁ ଗଭୀର ଦୁଃଖ ଆଣିଦେଇଛି ବୋଲି ଆୟୋଜିତ ଶୋକସଭାରେ ମିଡିଆ ଫୋରମ୍ ପକ୍ଷରୁ ଉପସ୍ଥିତ ଅତିଥି ବୟାନ ଦେଇଥିଲେ। ତେବେ ସାମ୍ବାଦିକମାନେ ନିଜର ସୁରକ୍ଷା ପ୍ରତି ପ୍ରଥମେ ଧ୍ୟାନ ଦେବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ବରିଷ୍ଠ ସାମ୍ବାଦିକ ସୁକାନ୍ତ ଗିରି ଓ ପ୍ରତାପ ପାତ୍ର। ଅନୁଷ୍ଠିତ ଶୋକସଭାରେ ବରିଷ୍ଠ ସାମ୍ବାଦିକ ସୁକାନ୍ତ ଗିରି, ବ୍ୟୋମକେଶ ସାହୁ, ପ୍ରତାପ ପାତ୍ର, ଅଜିତ ଦାସ, ରାଧାଗୋବିନ୍ଦ ଦାସ, ଗୋପବନ୍ଧୁ ଦାସ, ସାଗର ପଟ୍ଟନାୟକ, ଉମାକାନ୍ତ ନାୟକ, ଚନ୍ଦନ ଜେନା, ପକଡ଼ ସାହୁ, ଶମ୍ଭୁନାଥ ଦାସ, ଝାଡ଼େଶ୍ୱର ପ୍ରଧାନ, ରାଧାକୃଷ୍ଣ ସାହୁ, ଆଶିଷ ସାହୁ, ଚନ୍ଦନ କୁମାର ଜେନାଙ୍କ ସମେତ ବହୁ ସଦସ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।